ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ଜୋନ୍ର ଛାତିଥରା କାହାଣୀର ଖୁଲାସା, ଅପରାଧୀଙ୍କ ସିକ୍ରେଟ ମିଶନର ପର୍ଦ୍ଦାଫାଶ, ହତ୍ୟା, ଆତ୍ମହତ୍ୟା, ବଳାତ୍କାରର କରୁଣ କାହାଣୀ, ପୋଲିସ ଅପରାଧୀଙ୍କ ଛକାପଞ୍ଝା ଖେଳ, ଲୁଟତରାଜ ଗ୍ୟାଙ୍ଗୱାର ଆତଙ୍କ ଓ ପ୍ରେମ ପ୍ରଣୟ ପ୍ରତାରଣାର ରହସ୍ୟମୟ ଦସ୍ତାବିଜ ଦଫା। ସ୍ୱାମୀ ଇହକାଳ ପରକାଳର ଦେବତା, ଏମିତି ନାନା କଥା କୁହାଯାଏ। ପତ୍ନୀଟିଏ ନାନା ଓଷା ବ୍ରତ କରି ଶୁଭ ମନାସେ ତାର ପତି ଦେବତାଙ୍କର, କାରଣ ସ୍ୱାମୀର ସୁଖରେ ହିଁ ସ୍ତ୍ରୀର ସୁଖ। କିନ୍ତୁ ଯେଉଁଠି ସ୍ୱାମୀ ସଉତୁଣୀ ଆଣେ ଘରକୁ, ସେଠି ନୀତି ନୀତି ଅଶାନ୍ତିର ବିଷ ପିଅନ୍ତି ପରିବାର ଲୋକେ। ଅବିଶ୍ୱାସ ଆଉ ସନ୍ଦେହ ନିଆଁରେ ଜଳୁଥାଏ ସାରା ପରିବାର। ଏ ବିବାଦ କେବେ ବି ମେଣ୍ଟେ ନା। ବେଳେବେଳେ ଏହି ବିବାଦ ପାଇଁ ସୃଷ୍ଟି ହୁଏ ମୃତ୍ୟୁର ତାଣ୍ଡବ ଲୀଳା। ଆଉ ଏବେ ବାଲେଶ୍ୱରରେ ଘଟିଥିବା ଏଭଳି ବିଭତ୍ସ ହତ୍ୟାକାଣ୍ଡରେ ଶିହରି ଉଠିଛି ସାରା ସହର। ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ରିପୋର୍ଟ, ଏକ୍ସଟ୍ରା ମ୍ୟାରିଟାଲ। ହ୍ୟାଲୋ, କ'ଣ ହେଲା ଜିନି?
ତମେ ଏବେ ଚାଲି ଆସ ଜିତ୍, ମୋର ତମ ସହ ଅର୍ଜେଣ୍ଟ କଥା ଅଛି। ତମେ ମତେ ଏମିତି ଧୋକା ଦେବ ମୁଁ କେବେ ବି ଭାବିନଥିଲି। ତମେ ଶେଷରେ ମତେ ଠକିଦେଲ ଜିତ୍।
ଓହୋ, କ'ଣ ହେଇଛି? କି ଭୁଲ କରିଛି ମୁଁ? ତମେ ମତେ ସବୁ କଥା ଖୋଲିକି ନ କହିଲେ ମୁଁ ବୁଝିବି କେମିତି? ଏମିତି ଡାଇଲଗ ମାରିବା ଛାଡ଼, କ'ଣ ହେଇଛି ମତେ କୁହ। ହେଲା?
ମୁଁ କିଛି ଡାଇଲଗ ମାରୁନି। ତମେ ସବୁ ଜାଣି କିଛି ନ ଜାଣିବାର ଅଭିନୟ କରନା। ତମେ ବିବାହିତ ହୋଇ ମତେ ଭଲ ପାଉଥିଲ କାହିଁକି? ମୋ ଜୀବନ ନଷ୍ଟ ହୋଇଗଲା ଜିତ୍।
ପ୍ଲିଜ ଜିନି, ତମେ ଏମିତି ମନ ଦୁଃଖ କରନା। ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିନଥିଲି। ତମକୁ ଦେଖିବା ପରେ ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି। ବାସ୍, ସବୁ କଥା ଏମିତି ଘଟିଗଲା। ଏବେ ବି ମୁଁ ତୁମକୁ ବହୁତ ଭଲ ପାଏ ଜିନି। ତୁମ ବିନା ମୁଁ ବଞ୍ଚିପାରିବିନି। ପ୍ଲିଜ ତମେ ରାଗ ନା ଜିନି, ପ୍ଲିଜ।
ମୁଁ କିଛି ଜାଣିନି। ସବୁ କଥା ଜାଣିସାରିବା ପରେ ମୁଁ ଏବେ କ'ଣ କରିବି ନିଜେ ବି ଜାଣିନି। ତମକୁ ମୁଁ ବହୁତ ଭଲ ପାଏ ଜିତ୍, କିନ୍ତୁ କ'ଣ ହେବ ଆମ ଏ ସମ୍ପର୍କର ପରିଣତି? କି ନାଁ ଦେବା ଏ ସମ୍ପର୍କର?
ତମେ ଯଦି ରାଜି ହୁଅ ତାହେଲେ ମୁଁ ତୁମକୁ ବିବାହ କରିବି ଜିନି। ଯେତେ ବାଧାବିଘ୍ନ ଆସୁ ପଛେ ମୁଁ ତମ ହାତ କେବେ ବି ଛାଡ଼ିବିନି। ମୋ ଉପରେ ବିଶ୍ୱାସ ରଖ ଜିନି, ପ୍ଲିଜ ମତେ କ୍ଷମା କରିଦିଅ।
ତମେ ସିନା ମୋ ହାତ ଛାଡ଼ିବନି, ଅଥଚ ଆଗରୁ ଯେଉଁମାନେ ତମ ହାତ ଧରିଛନ୍ତି ସେଇ ପରିବାର ଲୋକଙ୍କୁ କ'ଣ କହିବ? ସେମାନେ କ'ଣ ତମ ନିଷ୍ପତ୍ତିକୁ ମାନିନେବେ? ମୁଁ କିଛି ବୁଝିପାରୁନି ଜିତ୍।
କହିଲି ତ, ସେମାନଙ୍କୁ ବୁଝେଇବା ଦାୟିତ୍ୱ ମୋର। ତମେ ବ୍ୟସ୍ତ ହୁଅନା ଜିନି। ମୁଁ ତୁମକୁ ଭଲ ପାଇଛି ମାନେ ନିଶ୍ଚୟ ବିବାହ କରିବି। ଓକେ, ଏଥର ଖୁସି ତ? ପ୍ଲିଜ ଆଉ ରାଗନି, ମୋ ଧନଟା ପରା। 19 ଫେବୃଆରୀ 2015 ଗୁରୁବାର ଦିନ 11:30 ପାଖାପାଖି ହେବ। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଏଲ୍ଆଇସି ଅଫିସ ପାଖ ବାଗ ବୃନ୍ଦାବନ ଅଞ୍ଚଳ ଏକ ମାର୍ବଲ ଖଚିତ କୋଠା ଘରୁ ଶୁଭୁଥିଲା କୋଳାହଳ। ଭିତରର ଦୃଶ୍ୟ ଥିଲା ଖୁବ୍ ଭୟଙ୍କର। ଜଣେ ଯୁବକ କ୍ରୋଧରେ ଥରୁଥିଲା। ପାଖରେ ଥିଲେ ବାପା, ମା, ଭଉଣୀ, ପତ୍ନୀ ଓ କୁନି ପୁଅ। ସମସ୍ତଙ୍କୁ ଏକ ରୁମରେ ବନ୍ଦ କରିଦେଇଥିଲା ସେ। ବାହାରେ ରହିଯାଇଥିଲା ଜଣେ ଯୁବତୀ। ଝଗଡ଼ା ନେଇଥିଲା ଉଗ୍ର ରୂପ। ଛୁରୀ, କାତି ଓ ପନିକିର ଯୁବକ ଆକ୍ରମଣ କରୁଥିଲା ଯୁବତୀକୁ। ବିକଳରେ ଚିତ୍କାର କରୁଥିଲା ଯୁବତୀ। ନୃଶଂସ ଭାବେ ଗ୍ୟାସ୍ ସିଲିଣ୍ଡରରେ ଯୁବତୀର ମୁଣ୍ଡକୁ ଶେଷରେ ଛେଚି ଦେଇଥିଲା ଯୁବକ। ରକ୍ତର ସୁଅ ଛୁଟିଥିଲା ଚଟାଣରେ। ଆଉ ତାପରେ କ'ଣ ହେଲା? ସେ ଆକ୍ରମଣରେ କ'ଣ ମୃତ୍ୟୁ ହେଲା ଯୁବତୀର? ତେବେ କ୍ରୋଧରେ ଥରୁଥିବା ଯୁବକ ଜଣକ କ'ଣ କଲା? କ'ଣ ଫେରାର ହେଇଗଲା ସେ? ଘରେ ବନ୍ଦ ଥିବା ପରିବାର ଲୋକେ କେମିତି ମୁକ୍ତ ହେଲେ? କ'ଣ କଲେ ପରିବାର ଲୋକେ? ଏ ଖବର କ'ଣ ପହଞ୍ଚିଲା ପାଖ ପଡ଼ିଶାଙ୍କ ପାଖରେ? ଏ ଖବର କ'ଣ ପାଇଲା ପୋଲିସ? ତେବେ କ'ଣ ଘଟିଲା ସେଇ ଅଭିଶପ୍ତ ଦିନରେ?
ଯୁବକ ଜଣକ ଗ୍ୟାସ୍ ସିଲିଣ୍ଡର ଯୁବତୀର ମୁଣ୍ଡରେ ପିଟି ଦେବାରୁ ଛଟପଟ ହୋଇ ସେଇଠି ଟଳି ପଡ଼ିଥିଲା ଯୁବତୀ। ରକ୍ତର ସୁଅ ଛୁଟିଥିଲା ଘରେ, ଆଉ ମୃତ୍ୟୁ ହୋଇଯାଇଥିଲା ଯୁବତୀର। ତେବେ ଏହା ପରର ଘଟଣା ଥିଲା ଆହୁରି ରହସ୍ୟମୟ। ପରିବାର ଲୋକଙ୍କୁ ବନ୍ଦ କରି ରଖିଥିବା ରୁମ୍ର କବାଟ ଖୋଲି ଦେଇଥିଲା ଯୁବକ। ଆଉ ଆଖି ପିଛୁଳାକେ ଫେରାର ହୋଇଯାଇଥିଲା ଘଟଣାସ୍ଥଳରୁ। ପରିବାର ଲୋକେ ରୁମ୍ ବାହାରକୁ ଦୌଡ଼ି ଆସିଥିଲେ, ହେଲେ ଘରର ଚଟାଣରେ ସେମାନେ ଯାହା ଦେଖିଥିଲେ ଛାତି ଥରି ଯାଇଥିଲା ସେମାନଙ୍କର। ତଳେ ପଡ଼ିଥିଲା ରକ୍ତ ଜୁଡୁବୁଡୁ ଯୁବତୀର ଶବ। ଯୁବତୀର ଶବ ଓ ତାଜା ରକ୍ତ ଦେଖିବା ପରେ ମୁଣ୍ଡ ଘୁରି ଯାଇଥିଲା ପରିବାର ଲୋକଙ୍କର। କଣ କରିବେ ସେମାନେ କିଛି ବି ପଶୁ ନଥିଲା ମୁଣ୍ଡରେ। ଶେଷରେ ସାହସ ସଞ୍ଚୟ କରି ପୋଲିସରେ ଖବର ଦେଇଥିଲେ ପରିବାର ଲୋକେ। ଆଉ ଖବର ପାଇ ତୁରନ୍ତ ବାଲେଶ୍ୱର ଟାଉନ ଥାନା ପୋଲିସ ପହଞ୍ଚିଥିଲା ବାଗବୃନ୍ଦାବନ ଅଞ୍ଚଳରେ ଥିବା ସେଇ ରହସ୍ୟମୟ କୋଠା ଘରେ। ଆରମ୍ଭ କରିଥିଲା ତନାଘନା। ହେଲେ ବାହାରକୁ ସରଳ ଲାଗୁଥିବା ଏ ହତ୍ୟାକାଣ୍ଡ ପୋଲିସ ପାଇଁ ସୃଷ୍ଟି କରିଥିଲା ଗୋଲକ ଧନ୍ଦା। ଦଫାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ବାକି କାହାଣୀ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଦଫାର ଏହି ଅଧ୍ୟାୟକୁ। ତାପରେ କ'ଣ ହେଲା? କ'ଣ କଲା ପୋଲିସ ଟିମ୍? ପୋଲିସ କ'ଣ ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିପାରିଲା? ତେବେ କ'ଣ ଥିଲା ହତ୍ୟାକାଣ୍ଡ ପଛର କାରଣ? ମନରେ ପ୍ରଶ୍ନବାଚୀ, କିଏ ସେଇ ନୃଶଂସ ଯୁବକ ଯିଏକି ସ୍ପଷ୍ଟ ଦିବାଲୋକରେ ଏଭଳି ବର୍ବର ହତ୍ୟାକାଣ୍ଡ ଘଟାଇବାକୁ ସାହସ କଲା? ଆଉ କିଏ ସେଇ ଯୁବତୀ? କି ସମ୍ପର୍କ ଥିଲା ସେ ଦୁହିଁଙ୍କ ଭିତରେ? କି ବିବାଦ ଥିଲା ସେମାନଙ୍କ ମଧ୍ୟରେ? ଏହାର ଉତ୍ତର ଶୁଣିଲେ ଆପଣ ବି ଚକିତ ହେବେ, କାରଣ ଯୁବତୀ ଜଣକ ଥିଲା ଯୁବକର ଦ୍ୱିତୀୟ ପତ୍ନୀ। ପୋଲିସ ପହଞ୍ଚିବା ପରେ ଅନେକ କଥା ସ୍ପଷ୍ଟ ହୋଇଯାଇଥିଲା। ପରିବାର ଲୋକଙ୍କ ପାଖରୁ ସବୁ ଶୁଣିବା ପରେ ହତ୍ୟାକାରୀକୁ ଧରିବାକୁ ତନାଘନା ଆରମ୍ଭ କରିଥିଲା ପୋଲିସ। ପୋଲିସ ସୂଚନା ଅନୁସାରେ ଯୁବକ ଜଣକ ଥିଲା ଜିତ ଅମରେଶ ଶତପଥୀ। ବାଗବୃନ୍ଦାବନ ଅଞ୍ଚଳର ଦୁର୍ଗା ମାଧବ ଶତପଥୀଙ୍କ ପୁଅ ଜିତ 7 ବର୍ଷ ତଳେ ବିବାହ କରିଥିଲା ଜୟଶ୍ରୀଙ୍କୁ। କୋଳକୁ ଆସିଥିଲା ଏକ ପୁଅ। ପର ଲଗେଇ ଆଗକୁ ଗଡ଼ି ଚାଲିଥିଲା ସମୟ। ପୁଅ, ଝିଅ, ବୋହୂ, ନାତିଙ୍କୁ ନେଇ ହସ ଖୁସିରେ ଚାଲିଥିଲା ଦୁର୍ଗା ମାଧବଙ୍କ ପରିବାର। ହେଲେ ଦୁର୍ଗା ମାଧବ ଜାଣିନଥିଲେ ଅଦିନିଆ ଝଡ଼ ହଠାତ୍ ଉଜାଡ଼ି ଦେବ ତାଙ୍କ ପରିବାରକୁ। ବିବାହିତ ଜିତ ବାପା ହୋଇଥିଲା। ଘରେ ଥିଲା ଜୀବନ ସାଥୀ ବିବାହିତା ପତ୍ନୀ। ହେଲେ ପୁଣି ଥରେ ପ୍ରେମରେ ପଡ଼ିଥିଲା ଜିତ ଅମରେଶ। ଫେସବୁକ୍ ଚାଟିଂରୁ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା ଜିନି ସହ। ଜିନି ନାମକୁ ଆମେ ଏଠାରେ ଛଦ୍ମ ନାମ ଭାବେ ବ୍ୟବହାର କରୁଛୁ। ଜିନି ସହ ଜିତର ସମ୍ପର୍କ ଯେତିକି ବଢୁଥିଲା, ଘରେ ବଢୁଥିଲା ସେତିକି ଅଶାନ୍ତି। ପତ୍ନୀ ଜୟଶ୍ରୀ ସମେତ ବାପା ମା ବି ଜିତକୁ ବିରୋଧ କରୁଥିଲେ ଜିନି ସହ ମିଶିବାକୁ। ହେଲେ ମାନି ନଥିଲା ଜିତ। ଖସିଗଲା ପାଦ ତଳକୁ ତଳକୁ, ବାସ୍ ବିବାହିତ ଜିତ ଜିନି ପ୍ରେମରେ ହୋଇଥିଲା ମସଗୁଲ। ଏହାରି ଭିତରେ ଜିତ୍ ବିଷୟରେ ସବୁ କିଛି ଜାଣିପାରିଥିଲା ଜିନି। ଲୁଚାଇବା ପାଇଁ ଆଉ କୌଣସି ବାଟ ନଥିଲା ଜିତ୍ ପାଖରେ।
ବାଧ୍ୟ ହୋଇ ଜିନିକୁ ସବୁ କଥା ଖୋଲି କହିଥିଲା ଜିତ୍। ଜିତ୍ ଯଦି ବିବାହିତ, ତାହେଲେ ସେ କାହିଁକି ଭଲ ପାଉଥିଲା ଜିନିକୁ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏହାର କୌଣସି ସନ୍ତୋଷଜନକ ଉତ୍ତର ନଥିଲା ଜିତ୍ ପାଖରେ। ତେବେ ଏତେ ସବୁ କଥା ଜିତ୍ ବିଷୟରେ ଜାଣିସାରିବା ପରେ ମଧ୍ୟ ପଛକୁ ପାଦ ଫେରେଇ ପାରିନଥିଲା ଜିନି। ଏଇଠୁ ସବୁ ସମ୍ପର୍କ ଶେଷ ହେଇଯିବା କଥା, କିନ୍ତୁ ସେପରି ହେଇନଥିଲା, କାରଣ ଈଶ୍ୱରଙ୍କୁ ମଞ୍ଜୁର ଥିଲା ଆଉ କିଛି। ଫେସବୁକରୁ ଆରମ୍ଭ ହୋଇଥିବା ସମ୍ପର୍କ ହୋଇଥିଲା ଆହୁରି ନିବିଡ଼। ଏଥର ଫୋନରେ ଘଣ୍ଟା ଘଣ୍ଟା ଧରି ଗପୁଥିଲେ ସେମାନେ। ଚାଲୁଥିଲା ହସ ଖୁସି, ଚାଲିଥିଲା ମଜା ଗପ। କଥା ସୀମିତ ନଥିଲା ଏତିକିରେ। ଫୋନ ଗପରେ ବି ମେଣ୍ଟି ନଥିଲା ମନର ତୃଷ୍ଣା। ଏଥର ପରସ୍ପରକୁ ଭେଟିଥିଲେ ଜିତ୍ ଓ ଜିନି। ପାର୍କର ରଙ୍ଗୀନ ପରିବେଶ ରଙ୍ଗୀନ କରିଥିଲା ସେମାନଙ୍କ ଜୀବନ। ଏଥର ବାରମ୍ବାର ନିରୋଳାରେ ପରସ୍ପରକୁ ଭେଟୁଥିଲେ ସେମାନେ। କଥା ଗଡ଼ି ଯାଇଥିଲା ଅନେକ ଦୂରକୁ, ଆଉ ଫେରିବା ସମ୍ଭବ ନଥିଲା। କେହି କାହାରି ବିନା ବଞ୍ଚିବା ଥିଲା ଅସମ୍ଭବ। ତାପରେ କ'ଣ ହେଲା? କ'ଣ ବିବାହ କଲେ ଜିତ୍ ଆଉ ଜିନି? ତେବେ ପ୍ରଥମରୁ ବିବାହ କରିଥିବା ଜିତ୍ର ଏଇ ଦ୍ୱିତୀୟ ବିବାହକୁ କ'ଣ ସପୋର୍ଟ କଲେ ତାର ପରିବାର ଲୋକ, ନା ପରିବାର ଲୋକଙ୍କ ବିରୋଧକୁ ଖାତିର ନ କରି ଦ୍ୱିତୀୟ ବିବାହ କଲା ଜିତ୍? ତେବେ ଜିତ୍ର ପ୍ରଥମ ପତ୍ନୀ କେମିତି ଗ୍ରହଣ କଲେ ତାର ଏଇ ଦ୍ୱିତୀୟ ବିବାହ? କ'ଣ ଘଟିଲା ଏଇ ବିବାଦୀୟ ସମ୍ପର୍କର ପରିଣତି? ଯାହା ନହେବା କଥା ସେଇ କଥା ଘଟିଥିଲା। ପରିବାରର ବାରଣକୁ ମାନି ନଥିଲେ ଜିତ୍ ଓ ଜିନି, ମାନି ନଥିଲେ ସମାଜର ନାଲି ଆଖିକୁ। ନିଜର ଏଇ ଅଡୁଆ ପ୍ରେମକୁ ସାକାର କରିବା ପାଇଁ ସବୁ ନୀତି ନିୟମକୁ ଭାଙ୍ଗି ଦେଇଥିଲେ ସେମାନେ। ପାଦରେ ଦଳି ଦେଇଥିଲେ ସଂସାରର ସାମାଜିକ ଦାୟବଦ୍ଧତାକୁ। ସମସ୍ତଙ୍କ ଇଚ୍ଛା ବିରୋଧରେ ଜିନିକୁ ମନ୍ଦିରରେ ଦ୍ୱିତୀୟ ବିବାହ କରିଥିଲା ଜିତ୍। ଆଉ ଜିନି ଜିତ୍ଙ୍କ ଘରକୁ ଆସିବା ପରେ ସବୁଦିନ ପାଇଁ ପୋତା ହୋଇଯାଇଥିଲା କଳି ମଞ୍ଜି। ଜିତ୍ ଘରର ଉପର ମହଲାରେ କରିଥିଲା ଏକ ଜିମ୍। ଜିମ୍ର ସବୁ ଦାୟିତ୍ୱ ବୁଝୁଥିଲା ଜିନି। ଏପଟେ ପ୍ରଥମ ମହଲାରେ ଗୁମୁରି କାନ୍ଦୁଥିଲେ ଜିତ୍ର ପ୍ରଥମ ପତ୍ନୀ। ବାପା ମା ଓ ପ୍ରଥମ ପତ୍ନୀକୁ ଧମକାଇ ଜିନିକୁ ଘରେ ରଖିଥିଲା ଜିତ୍। ହେଲେ ଘରର ସବୁଦିନିଆ କଳି ଝଗଡ଼ାରେ ଦିନକୁ ଦିନ ମାନସିକ ଭାରସାମ୍ୟ ହରାଇ ବସୁଥିଲା ଜିତ୍। କଣ କରିବା ଉଚିତ, କଣ ଅନୁଚିତ, କିଛି ବି ବୁଝି ପାରୁନଥିଲା ସେ। ପାରିବାରିକ ସମସ୍ୟାର ଅକ୍ଟୋପସରେ ଛନ୍ଦି ହୋଇ ଦିନକୁ ଦିନ ହିଂସ୍ର ହୋଇ ପଡୁଥିଲା ଜିତ୍। ଦ୍ୱିତୀୟ ବିବାହ କରିବା ନିଷ୍ପତ୍ତି ତା ପାଇଁ ହୋଇଥିଲା ବୁମେରାଂ। ଦଫାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ବାକି କାହାଣୀ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଦଫାର এই ଅଧ୍ୟାୟ।
ପାରିବାରିକ ବିବାଦ ପାଇଁ ଜିତ୍ ହତ୍ୟା କଲା ଜିନିକୁ। ତେବେ ପାରିବାରିକ ବିବାଦ ପାଇଁ ଜିନିକୁ କାହିଁକି ହତ୍ୟା କରିବ ଜିତ୍? ସେ ଆଉ କାହାକୁ ହତ୍ୟା କରିପାରିଥାନ୍ତା, ସେ ନିଜେ ଆତ୍ମହତ୍ୟା କରିପାରିଥାନ୍ତା, କିନ୍ତୁ ଏତେ ଭଲ ପାଇ ପରିବାର ସମାଜର ବିରୋଧ ସତ୍ତ୍ୱେ ଯାହାକୁ ଦ୍ୱିତୀୟ ବିବାହ କରିଥିଲା, ସେଇ ଆଦରର ପ୍ରେମିକାକୁ କାହିଁକି ସେ ଏଭଳି ନୃଶଂସ ଭାବେ ହତ୍ୟା କରିବ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ବେଳକୁ ବେଳ ରହସ୍ୟର ଜାଲରେ ଛନ୍ଦି ହୋଇପଡ଼ୁଥିଲା ଜିନି ହତ୍ୟା ଘଟଣା। ଆଉ ଏହି ବିବାଦୀୟ ହତ୍ୟା ରହସ୍ୟରୁ ପରଦା ଉଠେଇବା ବାଲେଶ୍ୱର ପୋଲିସ ପାଇଁ ହୋଇପଡ଼ିଥିଲା ଚ୍ୟାଲେଞ୍ଜ। ହତ୍ୟାକାରୀ ଯେତେ ସତର୍କ ହେଉନା କାହିଁକି, ପୋଲିସ ପାଇଁ କେଉଁଠି ନା କେଉଁଠି ଛାଡ଼ି ଯାଇଥାଏ ସୁରାକ। ହେଲେ ଏଠାରେ ହତ୍ୟାକାରୀ କିଏ ସ୍ପଷ୍ଟ ହୋଇଯାଇଥିଲେ ବି ହତ୍ୟା ପଛର ପ୍ରକୃତ କାରଣ ପାଖରେ ପହଞ୍ଚି ପାରୁନଥିଲା ପୋଲିସ। ତେବେ ପ୍ରଥମେ ହତ୍ୟାକାରୀକୁ ଟ୍ରାପ୍ କରିସାରିଲା ପରେ ହିଁ ହତ୍ୟା ରହସ୍ୟର ଗୁମର ଖୋଲିବ ବୋଲି ଜାଣିପାରିଥିଲା ପୋଲିସ। ଆରମ୍ଭ ହୋଇଥିଲା ଜୋରଦାର ତନାଘନା। ହେଲେ ଜିତ୍କୁ ଧରିବା ଏତେ ସହଜ ନଥିଲା, କାରଣ ହତ୍ୟାକାଣ୍ଡ ଘଟାଇ ଅନେକ ଦୂର ଯାଇସାରିଥିଲା ସେ। ଏତେ ସହଜରେ ହାର ମାନିବାକୁ ପ୍ରସ୍ତୁତ ନଥିଲା ପୋଲିସ। ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଥିଲା ପୋଲିସର। ହତ୍ୟାକାରୀକୁ ଧରିବାକୁ ବାହାରିଥିଲା ଉପାୟ, ଆଉ ସେ ଉପାୟ ଥିଲା ମୋବାଇଲ ଟ୍ରାକିଂ। ମୋବାଇଲ ଟ୍ରାକିଂ ହିଁ ଅପରାଧୀ ପାଖରେ ପହଞ୍ଚାଇଥିଲା ପୋଲିସକୁ। ପ୍ରଥମେ ଛତିଶଗଡ଼ରୁ ସିଗ୍ନାଲ ଆସୁଥିବା ବେଳେ ପରେ ଅନୁଗୁଳରୁ ଆସିଥିଲା ସିଗ୍ନାଲ। ପୋଲିସ ଖୋଳତାଡ଼ କରି ଜାଣିପାରିଥିଲା ଅନୁଗୁଳ ହିଁ ଜିତ୍ର ନିଜ ଘର, ଏଣୁ ସେ ସେଠାକୁ ଯାଇଥିବାର ଯଥେଷ୍ଟ ସମ୍ଭାବନା ଥିଲା। ସଦଳ ବଳେ ପୋଲିସ ଚଢ଼ାଉ କରିଥିଲା ଅନୁଗୁଳରେ। ତାପରେ କ'ଣ ହେଲା? କ'ଣ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ସଫଳତା ମିଳିଲା ପୋଲିସକୁ? କ'ଣ ଗିରଫ ହେଲା ଅପରାଧୀ? ନା ପୂର୍ବ ଥର ପରି ଏଥର ବି ପୋଲିସ ଆଖିରେ ଧୂଳି ଛାଟି ଫେରାର ହେଇଗଲା ଜିତ୍? ତେବେ କେମିତି ହେଲା ଅପରେସନ, କେମିତି ହେଲା ରହସ୍ୟର ପର୍ଦ୍ଦାଫାଶ? ଆଉ ଗିରଫ ପରେ ଜିତ୍ କି ବୟାନ ଦେଲା ପୋଲିସ? ବାଲେଶ୍ୱର ଟାଉନ ଥାନା ପୋଲିସ ଜିତ୍ର ମୋବାଇଲ ଟ୍ରାକ୍ କରିବା ପରେ ଚଢ଼ାଉ କରିଥିଲା ଅନୁଗୁଳରେ ଜିତ୍ର ଘରେ। ଆଉ ଏଥର ପୋଲିସକୁ ମିଳିଥିଲା ସଫଳତା। ଗିରଫ ହୋଇଥିଲା ବିବାଦୀୟ ପ୍ରେମ କାହାଣୀର ସେଇ ଚର୍ଚ୍ଚିତ ଖଳନାୟକ ଜିତ୍। ଜିତ୍କୁ ତୁରନ୍ତ ନିଆଯାଇଥିଲା ବାଲେଶ୍ୱର ଟାଉନ ଥାନାରେ ଜେରା କରାଯାଇଥିଲା ଜିତ୍କୁ। ହେଲେ ଜେରା ପରେ ଜିତ୍ ଯାହା ବୟାନ ଦେଇଥିଲା, ମଥା ଘୁରି ଯାଇଥିଲା ପୋଲିସର। ଅଡୁଆ ସୂତାରେ ଛନ୍ଦି ହୋଇ ପଡୁଥିଲା ସମସ୍ତ ଘଟଣା। ସମସ୍ତ ପ୍ରମାଣ ଥିଲା ଜିତ୍ ବିରୋଧରେ। ଘର ଲୋକେ ବି ଦେଇଥିଲେ ତା ବିରୋଧରେ ବୟାନ। ଆଉ ଖସିଯିବାର କୌଣସି ରାସ୍ତା ନଥିଲା ଜିତ୍ ପାଖରେ। ବାଧ୍ୟ ହୋଇ ନିଜର ଦୋଷ ସ୍ୱୀକାର କରିଥିଲା ଜିତ୍। ହେଲେ ହତ୍ୟାକାଣ୍ଡ ପଛରେ ଥିବା ଆଉ ଏକ କଳଙ୍କିତ କାରଣ କହିଥିଲା ସେ। ଦ୍ୱିତୀୟ ବିବାହ ପରେ ଘରେ କୁହୁଳୁଥିବା ଅଶାନ୍ତିର ଧୂଆଁରେ ଘିଅ ଢାଳିଥିଲା ସନ୍ଦେହ। ଦ୍ୱିତୀୟ ପତ୍ନୀର ଚରିତ୍ରକୁ ସନ୍ଦେହ କରିବାକୁ ଆରମ୍ଭ କରିଥିଲା ଜିତ୍। ଅନ୍ୟ ପୁଅଙ୍କ ସହ ତାର ସମ୍ପର୍କ ଥିବା ସନ୍ଦେହ କରିବା ପରେ ଦୋହଲି ଯାଇଥିଲା ବିଶ୍ୱାସର ମୂଳଦୁଆ। ଜିତ୍ ଭାଙ୍ଗିଥିଲା ବାପା ମା ଓ ପ୍ରଥମ ପତ୍ନୀଙ୍କର ବିଶ୍ୱାସ। ଏବେ ତା ନିଜ ବିଶ୍ୱାସ ଭାଙ୍ଗିଥିଲା ଦୟନୀୟ ଭାବେ। ସାରା ଦୁନିଆ ବିରୋଧରେ ଯାଇ ଯାହାକୁ ନିଜର କରି ଘରକୁ ଆଣିଥିଲା ସେ, ତା ଚରିତ୍ରକୁ ସନ୍ଦେହ କରିବା ପରେ ମାନସିକ ଭାରସାମ୍ୟ ହରେଇ ବସିଥିଲା ଜିତ୍। ଏହାପରେ ହିଁ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଜିତ୍ର ସନ୍ଦେହ ହିଁ ବିଗାଡ଼ି ଦେଇଥିଲା ସବୁ ସମ୍ପର୍କ। ଫଳରେ ସାମାନ୍ୟତମ ଝଗଡ଼ା ବି ସହିବା ଅସମ୍ଭବ ଥିଲା ଜିତ୍ ପାଇଁ। ଆଉ 19 ଫେବୃଆରୀରେ ଆସିଥିଲା ସେଇ ଦୁଃଖଦ ମୁହୂର୍ତ୍ତ। ଘରୋଇ କଳହ ନେଇଥିଲା ଉଗ୍ର ରୂପ। ଘରର ସବୁ ସଦସ୍ୟଙ୍କୁ ଏକ ରୁମ୍ରେ ବନ୍ଦ କରିଦେଇଥିଲା ଜିତ୍। ଆଉ ତାପରେ ଅତି ନୃଶଂସ ଭାବେ ସେ ଆକ୍ରମଣ କରିଥିଲା ତାର ପ୍ରେମିକା ତଥା ଦ୍ୱିତୀୟା ପତ୍ନୀ ଜିନି ଉପରେ। ଏକାକୀ ଜିନି ଯୁବକ ଜିତ୍କୁ ବାଧା ଦେବା ଥିଲା ଅସମ୍ଭବ। ଅତ୍ୟଧିକ କ୍ରୋଧରେ ଅନ୍ଧ ହୋଇ ପଡ଼ିଥିଲା ଜିତ୍। କଟୁରୀ, ଛୁରୀ, ପନିକି, ଖଣ୍ଡା ଯାହା ପାଇଥିଲା ଆକ୍ରମଣ କରିଥିଲା ଜିନିକୁ। ଆଉ ଶେଷରେ ଗ୍ୟାସ୍ ସିଲିଣ୍ଡରରେ ସେ ଛେଚି ଦେଇଥିଲା ଜିନିର ମୁଣ୍ଡକୁ।
ଘର ସାରା ବହୁଥିଲା ରକ୍ତର ଝରଣା, କାନ୍ଥ ସାରା ଲାଗିଥିଲା ରକ୍ତର ଛିଟା। ସେଇଠି ଟଳି ପଡ଼ିଥିଲା ଜିନି। ଜିନ୍ର ମୃତ୍ୟୁ ପରେ ଘର ଲୋକଙ୍କୁ ବନ୍ଦ କରିଥିବା ରୁମ୍ର କବାଟ ଖୋଲିଦେଇ ଫେରାର ହୋଇଯାଇଥିଲା ଜିନ୍। ପ୍ରଥମେ ସେ ଛତିଶଗଡ଼ ପଳାଇ ଯାଇଥିବା ବେଳେ ପରେ ତା ନିଜ ଘର ଅନୁଗୁଳରେ କରିଥିଲା ଆତ୍ମଗୋପନ। ଫୋନ୍ ଟ୍ରାକ୍ କରି ଶେଷରେ ପୋଲିସ ଗିରଫ କରିଥିଲା ଜିତ୍।
ଏଇ କେସ୍ରେ ଆମେ ଜାଣିବାକୁ ପାଇଛୁ, ସିଏ ତାର ହଜବେଣ୍ଡ ଜିତ୍ ହିଁ ସମ୍ପୂର୍ଣ୍ଣ ଭାବରେ ଏଇ ମର୍ଡ଼ର କେସ୍ର ଅପରାଧୀ ଏବଂ ତାକୁ ବର୍ତ୍ତମାନ କୋର୍ଟକୁ ଚାଲାଣ କରାଯାଇଛି। ଏଇଟା ଗୋଟେ ସୁଚିନ୍ତିତ ମର୍ଡ଼ର, କାହିଁକିନା ଏଇଟା ଗୋଟେ ଅଭିଯୋଗ କରିଛି ଯେ ତୁ ଅନ୍ୟ ସାଙ୍ଗରେ ସମ୍ପର୍କ ରଖିବା କଥା, ୱେରେଜ୍ ପ୍ରକୃତରେ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇଟା ସମ୍ପୂର୍ଣ୍ଣ ଓଲଟା। ଏଇ ଜିତ୍ ହିଁ ଗୋଟେ ଓମେନାଇଜର ଏବଂ ବହୁତ ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ ଆଗରୁ ଅଛି ଏବଂ ଏଇଟା ସେ ଦ୍ୱିତୀୟ ୟାକୁ ମ୍ୟାରେଜ୍ କରିକି ଘରକୁ ଆଣିଥିଲା, ଯାହାଫଳରେ ଘରେ ସମ୍ପୂର୍ଣ୍ଣ ଅଶାନ୍ତି ଚାଲିଥିଲା ଏବଂ ୟା ପରେ ପରେ ତାକୁ ଗିରଫ କରାହେଇଛି ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିଛି, ଯାହା ଯେ ଇଏ ହିଁ କେସ୍ର ଅପରାଧୀ ଏବଂ ତାକୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାହେଇଛି।
ପତ୍ନୀ ଓ ପୁଅ ଥିଲେ ବି ପ୍ରେମରେ ପଡ଼ିଲା ଜିତ୍। ଏପରିକି ଦ୍ୱିତୀୟ ବିବାହ କରି ଦୁଇଟି ପତ୍ନୀଙ୍କ ସହ ଗୋଟିଏ ଘରେ ରହୁଥିଲା ସେ, ଯାହାକି ଡାକି ଆଣିଲା ବିବାଦକୁ। ଆଉ ଶେଷରେ ପତ୍ନୀର ଚରିତ୍ରକୁ ସନ୍ଦେହ କରି ତାକୁ ଅତି ନୃଶଂସ ଭାବେ ହତ୍ୟା କଲା ଜିତ୍ ଆଉ ପାଲଟିଗଲା ହତ୍ୟାକାରୀ। ପୋଲିସର ଜୋରଦାର ତନାଘନା ପରେ ଏବେ ଗିରଫ ହୋଇଛି ଅଭିଯୁକ୍ତ। ଜେଲର କାଳ କୋଠରୀରେ ପ୍ରାୟଶ୍ଚିତ କରିବାକୁ ହେବ ତାକୁ। କିନ୍ତୁ ଫେସବୁକ୍ ଚାଟିଂରୁ ପ୍ରେମରେ ପଡୁଥିବା ଆଉ ଦ୍ୱିତୀୟ ବିବାହ କରୁଥିବା ପ୍ରତ୍ୟେକଙ୍କ ପାଇଁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଏବେ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।